ଏ ସାମ୍ବର ଏଠି ଢାଳି ଦେଇଥିବେ ଆଉ ଇଏ ନଡ଼ିଆ ଚଟଣି। ବହୁତ ହି ଟେଷ୍ଟ ଲାଗୁଛି। ଧୀରେ ଧୀରେ, ଏତେ ଜୋରେ ସେ ଯାଉଛି ଟମାଟୋ ନେଇକି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ହା କରିଦେଲୁ ତ ଗୋଟେ ମୁଁ ଆସିଥିଲି ଲୁଗା ଶୁଖାଇବା ପାଇଁ। ବର୍ତ୍ତମାନ ଲୁଗା ଶୁଖେଇ ସାରିଲାଣି, ସେଟା ଦେଖିପାରୁଥିବେ, ଦେଖାଯାଉଥିବ। ଲୁଗା ଶୁଖେଇ ସାରିଲାଣୁ। ମାନେ ଖରା ନାହିଁ କି ମେଘ ନାହିଁ, ମେଘୁଆ ପାଗ ହେଇଛି, ବହୁତ ଗୁଳୁଗୁଳି ହେଉଛି, ମାନେ ଅସହ୍ୟ ଗୁଳୁଗୁଳି ହେଉଛି। ତ ଖରା ଝାଉଁସା ଝାଉଁସା ପଡ଼ୁଛି, ତ ଏଠି ଛାଇ ଟାଇପ୍ର ଅଛି, ତ ଆମେ ବସିଛୁ ବର୍ତ୍ତମାନ। ନାଇଁ, ଆସନ୍ତାକାଲି ହେଉଛି ରଜ। ରଜର ଢେର ସାରା ଆର୍ଧିକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ। ଝିଅମାନେ ବହୁତ ଏନ୍ଜୟ କରନ୍ତୁ ରଜରେ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ପିଠା ମିଠା ଖାଇକି, ପାନ ଖାଇକି ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। କାଲି ତୋର ରଜଟି? ହଁ, ରଜ। ଆଉ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଘରେ ବୋହୂ ଆପଣଙ୍କର ଅଛି, ତ ପ୍ଲିଜ୍ ସେମାନଙ୍କର ବି ମନ ଥାଏ, ଆଉ ସେମାନଙ୍କୁ ବି ନୂଆ ଲୁଗା ପିନ୍ଧିବା ପାଇଁ କୁହନ୍ତୁ, ସଜବାଜ ହେବା ପାଇଁ କୁହନ୍ତୁ, ଆଉ କାମରୁ ଯେତେ ପାରୁଛନ୍ତି ରେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ବି ଖୁସି ଲାଗିବ ରଜରେ, ସେମାନେ ବି ଚାହାନ୍ତି ମାନେ ବୁଲିବା ପାଇଁ। ମୁଁ ଗୋଟେ ବୋହୂ, ମୁଁ ତ ଜାଣିଛି ଏ କଥା। ତ ଆପଣମାନେ ଘରେ ନିଶ୍ଚିତ ବୋହୂମାନେ ଥିଲେ, ଝିଅମାନେ ତ ଅବଭିୟସଲି କରିବେ, ଆଉ ଝିଅମାନେ ଯେହେତୁ ବୋହୂମାନେ ଥିବେ, ତ ଟିକେ ତାଙ୍କ ସହିତ କାମରେ ହେଲ୍ପ କରିଦିଅନ୍ତୁ। କାମ ସରିଲେ ସିଏ ବି ସଜବାଜ ହେଇ ଟିକେ ବୁଲାବୁଲି କରନ୍ତୁ। ଠିକ୍ ଅଛି, ରୋକଟୋକ କରନ୍ତୁ ନାହିଁ, କାହିଁକିନା ରଜ ଗୋଟେ ଖୁସିର ପର୍ବ, ପରମ୍ପରା ଆମର, ବହୁତ ଧୁମଧାମରେ ପାଳନ୍ତୁ। ଠିକ୍ ଅଛି, ତ କହିବେ ଆପଣ କି ଇଏ ଏତେ କଥା କହୁଛି, ତ ଏଇଟା ମୋର ରିକ୍ୱେଷ୍ଟ, ମୁଁ କହୁନି, ଏଇଟା ମୋର ଅନୁରୋଧ, ଆପଣ ପ୍ଲିଜ୍ ଏଇଟା କରନ୍ତୁ। ତା ସହିତ କହିବି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓ ଦେଖିବା ପାଇଁ। ଆଜି ହେଉଛି ବର୍ତ୍ତମାନ ହେଇଛି 9:13, ତ ଜଲ୍ଦି ଲୁଗା ଶୁଖେଇଦେଲି, କାହିଁକିନା ମେଘ ଫେଘ ଯଦି ହେଇଯିବ ପୁଣି ଅସୁବିଧା। ଆଉ ଇଏ ଘରେ ଅଛନ୍ତି, ତ ଯାଏ କାମ ପୁଣି ଘରେ ପଡ଼ିଛି। କହିଦେବୁ ଟିକେ, ଲାଇକ୍ କରିଦେବେ। ଏଇ ହାତ ଦେଖିକି କହୁନୁ, କହିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଇଏ ପୁଣି ଗାଧେଇବ, ୟାର ମାନେ କାମ ଅଛି, ତ ଠିକ୍ ଅଛି, ମୁଁ ତଳକୁ ବର୍ତ୍ତମାନ ଯାଉଛି। ଚାଲ ଯିବା, ତଳକୁ ଯିବା। ଦିଅ ବାଲ୍ଟି, ମୁଁ ଧରିବି, ଦିଅ। ତୁ ହଁ ଧରିବୁ ଯେ, ମୁଁ ଧରିବି, ଦଉନୁ। ଦେ, ମୁଁ ବାଲ୍ଟି ଧରିବି, ଦେ। ଟିନ୍ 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 ଟିନ୍। ଦେଖ, ଇଏ ଲୋକ ମୋର ସ୍ୱାମୀ ହେଲା, ସବୁଦିନ ଖାଲି ଦେଖୁଛନ୍ତି ମୋବାଇଲ। ମାନେ ସଉତୁଣୀର ଦରକାର ନାହିଁ କଳି ଯୁଗରେ, ଏଇ ଯୁଗରେ ସଉତୁଣୀର ଦରକାର ନାହିଁ, ମୋବାଇଲ ହେଉଛି ସମସ୍ତଙ୍କର ସଉତୁଣୀ। ଠିକ୍ କଥା କି ନାହିଁ? ହଁ, ଦେଖିଲ, ହଁ, ସେ ନିଜେ ମୁହଁରେ ହଁ କରୁଛନ୍ତି। ଏଇଟା ସମସ୍ତଙ୍କ ଲାଇଫରେ, ମୋ ଏକୁଟିଆ ଲାଇଫରେ ନୁହଁ। ମାନେ ଏ ଯୁଗରେ ସଉତୁଣୀର କିଛି ଆବଶ୍ୟକ ନାହିଁ, ମୋବାଇଲ ଅଛି ତ। ଦେଖୁନ, ଦିନ ରାତି ଖାଲି ମୋବାଇଲ ଦେଖା। ହଁ ନା? ହଁ, ମୋତେ ଜଣେ କମେଣ୍ଟ କରିଥିଲା, ତମ ସ୍ୱାମୀ କାହିଁ ହିନ୍ଦୀରେ କଥା କହୁଛନ୍ତି? ଆଁ?
मुझे हिंदी बोलना अच्छा लगता है।
ଓଡ଼ିଆ ଟିକେ କହିଲ, ଓଡ଼ିଆ ଟିକେ କହୁନ, କେମିତି ଅଛନ୍ତି ପଚାରିଲ ଓଡ଼ିଆରେ।
କେମିତି ଅଛ?
କେମିତି ଅଛ? ନବୀନ ପଟ୍ଟନାୟକ ତ ଆଉ ନା। ଆଜି ମୁଁ ବନେଇଛି ଅରୁଆ ଭାତ ଇଏ ହେଲା, ଆଉ ଇଏ ହେଉଛି ସାମ୍ବର। ଇଏ ସାମ୍ବର ଏଠି ଢାଳି ଦେଇଥିବେ, ଆଉ ଇଏ ନଡ଼ିଆ ଚଟଣି। ବହୁତ ହି ଟେଷ୍ଟ ଲାଗୁଛି। ରାଗ ଲାଗିଗଲ ଝିଅ। ସାମ୍ବରରେ ରାଗ ପକେଇଲି। ବହୁତ ଟେଷ୍ଟ ଲାଗୁଛି। ଗଦବୁଡ଼ି ଟେଷ୍ଟ ଲାଗୁଛି। ଆକୁ ଟିକେ ଖାଇକି ଦେଖ ଦୁଟି। ଦେଖୁଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଖାଇସାରେ, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଖାଇଦେବି, ଟେଷ୍ଟି। ଠିକ୍ ଅଛି, ମୁଁ ଖାଇସାରି କଥା ହେଉଛି। ଲୁଗାଟା ତୋଳି ସାରିଲାଣି ଅଲରେଡ଼ି। ଚାଲ, ତଳକୁ ଯାଉଛି, କାହିଁକିନା ଝିଅ ଶୋଇଛି ତ ବେଶୀ କିଛି କଥା ହେଇପାରୁନି। ଦେଖିବା, ଝିଅ ଉଠୁ, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
ସେ ଖାଇବୁ ତ ଆମେ ଖାଇବୁ। ଖାଇଲା ବେଳକୁ ହେଇଗଲାଣି 3। ଦେଖିଲା ବେଳକୁ ହେଇନି।
ଟପିକ୍ ତ ଦରକାର ନା।
କିଲୋ କିଲୋ 45 ଟମାଟୋ। ଆଉ ଟିକେ ଦେବି। ଟିକେ ରୁହନ୍ତୁ, ବଡ଼ ପୋଟଳ ନଉନ, କିଲୋ ଜଲ୍ଦି ହବ। ଛୋଟ
ତ ଆଉ କ'ଣ ନେବ କହିଲ?
ମୁଁ ପୋଟଳ ନେବାକୁ ଆଇଲି, ମୁଁ ଦେଖିନଥିଲି ଏଇଟା।
ଆଉ ଗୋଟେ ପୋଟଳ।
ମୁଁ ଖାଲି ଟମାଟୋ ହିଁ ନେବି, ଆଉ କିଛି ନେଇପାରିବିନି। ଏ ଟମାଟୋ ନେଇକି ଯାଉଛି ଲେ, ପକେଇବୁନୁ। ଚାଲ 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 ଚାଲ, ଧୀରେ ଧୀରେ। ଏତେ ଜୋରେ ସେ ଯାଉଛି ଟମାଟୋ ନେଇକି।
ହ୍ୟାଲୋ ଗାଇସ୍।
ହାପି ରଜ କହିଥିଲୁ ସମସ୍ତଙ୍କୁ, ହାପି ରଜ ନା। ସକାଳୁ ଉଠି ସମସ୍ତେ ରଜ ବହୁତ ଭଲରେ ପାଳନ କରନ୍ତୁ ନା।